Hey guys, good morning and welcome back to my YouTube channel. I hope you guys all are doing well. ତ ଆଜି ସକାଳୁ ମୁଁ ଭାବିଥିଲି, ଆଜି ସକାଳୁ ନାହିଁ, କାଲି ରାତିରୁ ଭାବିକି ଶୋଇଥିଲି କି ଆଜି ମୋର ଅଫ୍ ଡେ। ତ ଆଜି ମୁଁ ବହୁତ ସାରା କାମ କରିଦେବି, ବହୁତ ସାରା କାମ ଆଜି ମୁଁ ଶେଷ କରିଦେବି। ବଟ୍ ଉଠିଲି, ଉଠିଲା ବେଳକୁ ସବୁ ପୁରା ପପଟ। କେମିତି କହୁଛି, ଆଉ ଆଗ ଦେଖେଇ ଦେଉଛି କ'ଣ। ମୁଁ ଏଇଠୁ ଏତିକି ଗଦା କରିକି ରଖିଛି, ଏତକ ସବୁ ସଫା କରିବି ବୋଲି। ବଟ୍ ଆଜି ସଫା କରି ହେବନି, କାହିଁକି ନା ଅଙ୍କଲଙ୍କ ଘର କ'ଣ କ'ଣ ସେପଟ ସାଇଡ଼୍ର ଘର ଗୁଡ଼ା କ'ଣ ସବୁ କାମ ହେଉଛି। ତ ଯେହେତୁ କାମ ହେଉଛି, ପାଣି ସେ ଯେଉଁ ସିଷ୍ଟମ୍ ଥିଲା କେମିତି ସେ କ'ଣ ସବୁ ଏପଟ ସେପଟ କରିଦେଇଛନ୍ତି, ତ ପାଣି ଆସୁନି। ମାନେ ମଟର ଅନ୍ ହେଲେ ବି କି ଟାଙ୍କିରେ ପାଣି ଥିଲେ ବି ଆପଣ ଯେକୌଣସି ଟ୍ୟାପ୍ ଅନ୍ କରୁଛନ୍ତି, ପାଣି ଆସୁନାହିଁ। ମୋ ରୁମ୍ ସେପଟ ସାଇଡ଼୍ର ହଷ୍ଟେଲ୍ ସେପଟ ସେପଟ କାହା ରୁମ୍ରେ ବି ପାଣି ଆସୁନି। ତ ସକାଳୁ ସବୁ ଯେଉଁ ପିଲା ଗୁଡ଼ା ଆଜି ଅଫିସ୍ ଯାଇଛନ୍ତି, ସେମାନେ କ'ଣ କରିଛନ୍ତି ନା ସେଇଠୁ ଆଉ ଗୋଟେ ଜାଗାରୁ ଆସୁଛି, ସେଇଠୁ ପାଣି ଏମିତି ଟେକି ଟେକି ଆଣିକି ସବୁ କରୁଛନ୍ତି। ତ ମୁଁ ଭାବିଥିଲି କି ଆଜି ମୁଁ ରୁମ୍ ସଫା କରିବି, ବାଥରୁମ୍ ସଫା କରିବି, ମୋ ଡ୍ରେସ୍ ସଫା କରିବି, ହେୟାର୍ ୱାଶ୍ କରିବି। ବଟ୍ ଆଜି କିଛି ହେଇପାରିବନି, ପାଣି ଆସୁନି, କେମିତି ହେବ? ତାକୁ ଟେକି ଟେକି ଆଣିକି ବାଥରୁମ୍ ଭିତରେ କେତେ ପାଣି ଟେକିକି ଆଣିବି, କେତେ ବକେଟ୍, ଆଉ ସବୁ କାମ କରିବି। ସୋ ଆଜି କିଛି କରିହେବନି। ତା ମାନେ ମୋତେ ଲାଗୁଛି ବୋଧେ ମୁଁ ଆଜି ଗାଧେଇବିନି, ରୋଷେଇ ବି ହେବନି। କେମିତି ହେବ ଦେଖିବା। ଯଦି ଟେକି ଟେକି ଆଣିକି ସେଠି କଲି କଲି, ନହେଲେ ନାହିଁ। ଆଜି ଗୋଟେ ଦିନ ମୁଁ ଭାବିଥିଲି ଯେ ବହୁତ ସବୁ କାମ ସାରିଦେବି, ଏତେ ସବୁ ସଫାସଫି ଶେଷ କରିଦେବି, ସବୁ ସଜା ରିଲାକ୍ସ ହେଇଛି। ବଟ୍ मेरा मुंडी हिल रहा है अभी। ସତରେ ବହୁତ ଟେନସନ୍ ଲାଗୁଛି। ମୁଁ ଭାବିଥିଲି କି ଆଜି ମୁଁ ସବୁ କାମ ସାରିଦେବି ଆଣ୍ଡ କାଲି କିଛି ନଥିବା, ରିଲାକ୍ସ ହେଇ କାଲି ଅଫିସ୍ ଯିବି। ବଟ୍ ଏତେ ସାରା ଜିନିଷ ରହିଗଲାଣି, ପୁରା ଇରିଟେଟ୍ ଲାଗୁଛି। ଆଉ ଗୋଟେ ଜିନିଷ କହୁଛି ଆପଣଙ୍କୁ, ଦେଖନ୍ତୁ, ମୁଁ ସବୁବେଳେ ସକାଳୁ ସକାଳୁ ଏଇଟା ଆଉ ଗୋଟେ ଅଛି ଆଲମଣ୍ଡ ଆଉ ଏଟା କ'ଣ, ଆକ୍ଚୁଆଲି ମୋ ନାଁଟା ମନେ ପଡ଼ୁନଥିଲା। ଆଲମଣ୍ଡ ଆଉ ଅଖରୋଟ ମୁଁ ଡେଲି ଡେଲି ସକାଳୁ ଖାଉଛି। କାହିଁକି ନା ମୋ ଦିମାଗ ବୁଦ୍ଧି ହେବ। ବୁଦ୍ଧି ହେଉଛି ମୋର କେଜାଣି, ଯେଉଁମାନେ ମୋ ସହିତ ମିଶୁଥିବେ ସେମାନେ ଜାଣିଥିବେ। ଟୋଟାଲି ଏତିକି ଜିରୋ ବୁଦ୍ଧି। ଚାଲ, ଏବେ ବହୁତ ଗପିଲି, କ'ଣ ଗୋଟେ ଚାଲ ସେପଟେ ସବୁ କାମ ଗୁଡ଼ା ସାରି। ଆଉ ଏମିତି ଆଉ କିଛି କାମ କରିହେବନି, ରୁମ୍ରେ ବସି ବସି ବି କ'ଣ କରିବି। ବାକି ବିରକ୍ତ ଲାଗୁଛି ମୋତେ, ରୁମମେଟ୍ ମାନେ ନାହାନ୍ତି ଲିଟି। ଏବେ ଚାଲ ବାକି ସବୁ କାମ ସାରିବା, କ'ଣ କେମିତି ଟିକେ ଟିକେ ସେଠୁ ପାଣି ଟେକି ଟେକି ଆଣିକି। ଆଉ ଇଏ ଚାଲିଛି ଆଜିର ରୋଷେଇ, ପୁରା ଖତରନାକ ରୋଷେଇ। କାହିଁକିନା ପାଣି ଯେହେତୁ ଆସୁନି, ମୁଁ ସେପଟୁ ପାଣି ଟେକି ଟେକି ଆଣିକି ଏଠି ବକେଟ୍ରେ ରଖିଛି। ଯାହା ଯେମିତି ଗୋଟେ କ'ଣ ରୋଷେଇ ହେଉଛି। ଆଉ ମକାକୁ ଟିକେ ଭଲରେ ଫ୍ରାଏ କରାହେଉଛି, ତାପରେ ଏଥିରେ କ'ଣ ଗୋଟେ ଆଡ଼୍ କରିବା। ଇଏ ଆଜିର ହେଉଛି ମୋର ଲଞ୍ଚ। ପୁରା ନୂଆ ତରିକାରେ ଭାତ ହେଇଛି ଆଜି, ମକା ଭାତ।
Chinese platter.
Yes, ହେଲେ ମୋ ସ୍ପୁନ୍ଟା ହେଇପାରିଲାନି ନା, ଲେକିନ୍ ସ୍ପୁନ୍ ଏମିତି ଖଡ଼ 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 ଏମିତି ସାଉଣ୍ଡ ହେଇଥାନ୍ତା ଖାଲି। ଚାଲ ଖାଇଦେବା, ଖାଇଦେଇକି ଫଟାଫଟ ବାହାରିକି ଯିବା।
30% ଛାନିଆ ଲାଗିବ।
କମିବ ନା କେତେ ଲୋକ ନେଟ୍ ଅନ୍ କଲାକୁ ଚାର୍ଜ ଶେଷ।
ପଳେଇବ। ବସିଯାଏ 15 ମିନିଟ୍।
ଶୁଣ, ରାଗ ଶୁଣ।
ଦେଖୁଛ, ଏତିକିରେ ହାକୁଡ଼ି ଗ୍ୟାସ୍।
ଭାଇ।
ଗ୍ୟାସ୍ ହେଇଛି।
ଖାଇଲେ ଫୋପାଡ଼ିନି ଚାଉଳକୁ।
ଖରାପ ତ ଲାଗୁନି ଚାଉଳ।
ତ ବହୁତ ଧୋଇଲି, କାରଣ ପାଣି ସେଠୁ ନେଇଗଲେ।
ହଁ, ଯୋଉ ନାଳୁଆ ଟିକେ।
ନାଳୁଆ ରହିଯାଇଥିଲା ନା, ହୁଁ ହୁଁ ସେଥିପାଇଁ ନେଇଯାଇଥିଲା।
ଭଲ କରିଛୁ।
ମୋତେ ଚାଉଳ କୁଆଡ଼େ ଭାରି କଷ୍ଟ ଲାଗେ, ଆଉ ଯେଉଁମାନେ କିଣି ଆଣନ୍ତି।
ଫୋପାଡ଼ିନି, କାଲି ମୁଁ ପାଣିଟା ଜଷ୍ଟ ପୁରେଇ ଦେଲି, ତାପରେ ସେତିକିରେ ହେଇଗଲା। ଦେଖିଲ ନା, ଏତିକିରେ ଦେଖିଲ ହେଇଗଲା ନା, ସେମିତି ସିଏ ବି ସେତିକିରେ ହେଇଗଲା।
ମୁଁ ଇଏ ବାହାର କଲେ କୋଉଟା କହିଲ?
ସେ ଆଉ ଟିକେ ଫୁଲିଲା।
ଆଡୁ ଫୁଲି ଅଛି। ହଁ, ଚલો ଖାଇଦିଅ, ଫଟୋ ବାହାରିଯିବା। ହେ ଗାଇସ୍, ମୁଁ ଏବେ ପୁରାପୁରି ରେଡ଼ି, ଗୋଟେ ବହୁତ ହି ଗୋଟେ ନୂଆ ଡ୍ରେସ୍ ପିନ୍ଧିକି, ସୁନ୍ଦର ସା ବ୍ଲାକ୍ ବ୍ଲାକ୍ ପୁରା। ତ ଚାଲ ଯିବା ଗୋଟେ ବହୁତ ବଢ଼ିଆ ଜାଗାକୁ, ମୋର ଗୋଟେ ସୁଟ୍ ଅଛି। ସୁଟ୍ ସାରିକି ତାପରେ ମୁଁ ଆଗ ଯାଇକି ପହଞ୍ଚେ କେଉଁ ଜାଗାକୁ ଯାଉଛି, ଦେନ୍ ସୁଟ୍ଟା ସେଇ ଜାଗାରେ ହିଁ ହେବ। ତାପରେ ମୁଁ ଆପଣଙ୍କ ସହିତ ଦେଖାଉଛି। ସୋ ଚାଲ ଯିବା, ଥଣ୍ଡା ବି ଲାଗିଲାଣି, ଫଟାଫଟ ଜ୍ୟାକେଟ୍ ପିନ୍ଧିଦିଏ। ମୁଁ ଆଜି ଆସିକି ପହଞ୍ଚି ଯାଇଛି, ମୋର ଗୋଟେ ସୁଟ୍ ଅଛି ବୋଲି। ମୁଁ ଏ ଜାଗାକୁ ଆଉଥରେ ଆସିଥିଲି, କଳାଭୂମି। ଆଜି ଆଉଥରେ ସେ ଜାଗାକୁ ଆସିଛି, because ଏ ଜାଗାଟା ବହୁତ ହି ସୁନ୍ଦର, ବହୁତ ସୁନ୍ଦର। ଆଉ ଏଇ ଜାଗାକୁ ଯେଥର ଆସିଲି ସେଥର ଇଚ୍ଛା ହେବ ଆଉଥରେ ଆସିବା ପାଇଁ। ତ ଚାଲ ଭିତରକୁ ଯିବା। ତ ଆଲାଉ ନାହିଁ ଭିଡ଼ିଓସ୍, ବଟ୍ ବାହାରର ଦୃଶ୍ୟ।
ଏଠି ଠାକୁରଙ୍କର ରଖାହେଇଛି। ଆଉ ବାହାର ଦୃଶ୍ୟ ଏତେ ସୁନ୍ଦର, ଓ ମାଇ ଗଡ୍! ଏଠୁ ଯେଥର ଆସିଲେ ସେଥର ଇଚ୍ଛା ଆହୁରି ବାରମ୍ବାର ଆସେ। ଆଉ ଇଭିନିଂ ହେଲେ ଏଗୁଡ଼ା ଲାଇଟ୍ ଫାଇଟ୍ ସବୁ ହୁଏ, ବହୁତ ସୁନ୍ଦର ଦେଖାଯାଏ। ଏଠି ସବୁ ପୁରା ଗାଁର ସେଇ ସବୁ ଜିନିଷ ଗୁଡ଼ା ଅଛି। ଇଏ ହେଉଛି 108 ଢୋକରା ଦୀପ ଗଛ, ସୁନ୍ଦର ହେଇଛି। ଏଇଠି ଭାଇବ୍ସ ଆସୁଛି ଗାଁର, ପୁରା କ'ଣ ଗାଁର ପିଣ୍ଡି ପରିକା। ଆମର ପୁରୁଣା ଏମିତି ଥିଲା, ବଟ୍ ଆଉ ନାହିଁ। ମୋର ଇଚ୍ଛା ମୁଁ ଗୋଟେ ଜାଗା କିଣିକି ଏମିତିଆ ଘର କରିବି। ବଢ଼ିଆ ପେଣ୍ଟ ହେଇଛି ପୁରା। ଏଇଟା ଛୁଆମାନଙ୍କ ଖେଳିବା ପାଇଁ ଗୋଟେ ବଢ଼ିଆ ଜିନିଷଟେ ହେଇଛି, ଲୁଡ଼ୁ ସାପ ସିଡ଼ି ବାଲା। ଆଉ ବାହାରର ବ୍ୟାକଗ୍ରାଉଣ୍ଡ ପୁରା ଅଲଗା ପ୍ରକାର ହେଇଛି। ଓ ମାଇ ଗଡ୍! ମୁଁ ଏଠି ଆଗରୁ ଆସିଥିଲି, ବଟ୍ ଆଉ ଥରେ ପଳେଇ ଆସିଲା ଆଜି ଗୋଟେ ଭିଡ଼ିଓ କରିବା ପାଇଁ। ଆଉ ଏଠି ଅଛି ଲୁଡ଼ୁ, ହେଲେ ଲୁଡ଼ୁର ଗୋଟି ନାହିଁ। ହଁ, ହେଲେ ଗୋଟି ତ ନାହିଁ ନା ୟାର। ଏଇଟା ଆଉ ଗୋଟେ ଗେମ୍ ହେଉଛି ବାଘ ଛେଳି। ବାଘ କାହିଁ? ସବୁ ତ ଛେଳି ଦେଖାହେଉଛି ମୋତେ। ଏପଟେ ଯେଉଁପଟେ ଭିଡ଼ିଓ କରିବାର ଥିଲା, ସେପଟକୁ ଆଲାଉ କରୁନାହାନ୍ତି, କ'ଣ କାମ ହେଉଛି ବୋଲି ବନ୍ଦ ହେଇଛି। ଏପଟେ କରିବା ତାହେଲେ, ଏପଟ ସାଇଡ଼୍ରେ। ତ ମୁଁ ଆଜି କ'ଣ କଳାଭୂମି ଆସିଥିଲି। ଏବେ ସନ୍ଧ୍ୟା ହେଇଗଲାଣି। ବାହାର ବ୍ୟାକଗ୍ରାଉଣ୍ଡ ଦେଖିଦିଅ ଟିକେ। ଆଉ ସନ୍ଧ୍ୟା ହେଲା ପରେ ଲାଇଟ୍ ଏତେ ସୁନ୍ଦର ଲାଗେ, ବହୁତ ସୁନ୍ଦର। ଆଉ ଜାଗାଟା ବହୁତ ପିସଫୁଲ୍, ବହୁତ ସୁନ୍ଦର ଲାଗେ। ସମସ୍ତେ ପଳେଇଲେଣି, ଆମେ ବି ଯାଉଛୁ। ଏଠି ରାତିର ଭ୍ୟୁଜ୍ କେତେ ସୁନ୍ଦର ଦେଖାଯାଉଛି, ଲାଇଟ୍ ଫାଇଟ୍ ଦେଇ। ଚାରିପଟେ କାମ ବି ହେଉଛି ବା ପଥର ପଥର ମାଙ୍କଡ଼ା ପଥର ପଡ଼ିଛି। ଓହୋ, ମୋତେ ସେଇଠି ନା ସେ ଭିଡ଼ିଓ ସୁଟ୍ କରିବାକୁ ପୁରା ଭାରି ମନ, ହେଲେ ଏଠି ଆଲାଉ କରୁନାହାନ୍ତି ଏତେ ଭିଡ଼ିଓ ସୁଟ୍ ଫଟୋ ସୁଟ୍ ପାଇଁ। ସେପଟେ ବଢ଼ିଆ ହେଇଛି ନା, ପୁରା ବଢ଼ିଆ ଘର, ବହୁତ ସୁନ୍ଦର ପୁରା ଭ୍ୟୁଜ୍ ଆସିବ ଏଠି। ଭିଡ଼ିଓ ଫିଡ଼ିଓ କଲେ ମସ୍ତ। ଆସିକି ମୁଁ ଏଇପଟେ ଏପଟେ ଭିଡ଼ିଓ କରିବି, ବଟ୍ ଆଲାଉ କରୁନାହାନ୍ତି ଏପଟେ, ନହେଲେ ଭିଡ଼ିଓ ପୁରା ଅଲଗା ପ୍ରକାର। ଆଉ ଯେତେବେଳେ ଭିଡ଼ିଓ କରିବା ପାଇଁ ଇଚ୍ଛା ହୁଏ, ସେପଟେ ସମସ୍ତେ ଆସି ପୁରା ଗଦା ହେଇଯାଉଛନ୍ତି। ତାଙ୍କ ଆଗରେ ମୁଁ କମ୍ଫର୍ଟେବଲ୍ ଫିଲ୍ କରିହେଉନି, ତ ଭିଡ଼ିଓ ହେବନି। ବଟ୍ ଆଉ ଯେତିକି ଭିଡ଼ିଓ ବି ଫଟୋ ସୁଟ୍ ହେଇଛି, ବହୁତ ଭଲ ହେଇଛି। ଏ ଆସିଯାଇଛି ମୋର ଚାଟ୍, ମୋ ଫେଭରେଟ୍ ପ୍ଲେସ୍। ଏଇଠି ଆସିକି ସବୁବେଳେ ଖାଏ। ଚାଟ୍ଟା ହେଉଛି ଏପଟେ। ଏଇ ଜାଗାରେ ମୁଁ ସବୁବେଳେ ଚାଟ୍ ଖାଏ। ଏବେ ଏଇଠି ଗୋଟେ କଫି ସପ୍ ଗୋଟେ ଖୋଲିଦେଇଛି, ବହୁତ ବଢ଼ିଆ ଆସିଯାଇଛି, ଭଲ ଡେକୋରେଟ୍ ବି ହେଇଛି। इधर मी चाट खाएंगे। ତ ମୁଁ ବାହାରେ ବୁଲି ବୁଲି ପଳେଇ ଆସିଲି। ଏବେ ଆସି ପୁଣି ଲିଟିଙ୍କର ମୋର ଯାଉଛୁ। ଏକରେ ଇଭିନିଂ ୱାକ୍ ହେଇଯିବ, ଦୁଇରେ ଟିକେ ସପିଂ ବି ଅଛି। ଯଦି ସପିଂ ଭଲ ଲାଗିଲା ନେଇ ଆସିବୁ, ନହେଲେ ପୁଣି ବୁଲି ବୁଲି ଆସିବୁ। ଆଉ ଚାଲୋ। ତ ଆମେ କିଣାକିଣି କରି ସପିଂ ପାଇଁ ପଳେଇ ଆସିଛେ। ଆଣ୍ଡ this is ମି। ଧରିଛି ଗୋଟେ ଭଲ କୁର୍ତ୍ତୀ, ଦେଖାଯାଉ। ବାକି ଆଉ ଟିକେ ଖୋଜେ କ'ଣ କ'ଣ ଅଫର୍ ଅଛି, କାରଣ ବହୁତ ସାରା ସବୁ ଶସ୍ତାରେ ମିଳୁଛି ଏବେ। ଆମର ପୁରା ଜୋରଦାର ଗୋଟେ ସପିଂ ହେଉଛି। ଲିଟି ମ୍ୟାଡ଼ାମ୍ ଗୋଟେ ପରେ ଗୋଟେ ଖାଲି କିଣୁଛନ୍ତି। ମୁଁ ତାଙ୍କୁ ଟିକେ ଅପେକ୍ଷା କରି ବସିଛି, କେତେବେଳେ ସରିବ ତାପରେ ନେଇକିନା ଯିବୁ। ଆଉ ମୋତେ ପଛପଟେ ଝିଅଟା ଭାରି ସୁନ୍ଦର ଲାଗୁଛି, ଏଇ ଝିଅଟା ସୁନ୍ଦର। ମୁଁ ଟିକେ ଝିଅଙ୍କ ପ୍ରତି ଭାରି ଟିକେ ୱିକନେସ୍, ମାନେ ସୁନ୍ଦର ଲାଗନ୍ତି ମୋତେ, ମୋତେ ବହୁତ ଭଲ ଲାଗନ୍ତି ଝିଅମାନେ। ମାନେ ସେମିତି କିଛି ଅର୍ଥରେ ଭାବନ୍ତି ନା। ବଟ୍ ଲିଟିଆ ଯେତେ ସପିଂ କରୁଛି, ମୋତେ ଭାରି ରାଗ ମାଡ଼ୁଛି। ସେ ସେଇଠି ଯାଇଛି ପୁଣି ଆଉ ଥରେ ଟ୍ରାଏଲ୍ ରୁମ୍, ତିନି ଥର ଟ୍ରାଏଲ୍ ରୁମ୍ ଗଲାଣି। ଦେଖାଯାଉ ଏଥର ଟ୍ରାଏଲ୍ ରୁମ୍ରେ ଦେଉଛନ୍ତି ନାହିଁ ତାକୁ ଟ୍ରାଏଲ୍ କରିବା ପାଇଁ। ମ୍ୟାଡ଼ାମ୍, ଆଜି ଆପଣଙ୍କର ସପିଂ ସରିବ? ଏତିକି ଧରିଛି, ଦୁଇଟା। ଆଉ ତ ଟ୍ରାଏଲ୍ କରୁଥିଲା। ଏଇଟା ଆସିଯାଇଛି ଆମର ଖାଇବା। ମୋର ଏଇଟା କେବଳ ଆଇଛି ମଟନ୍ ତା ସହିତ। ଆଉ ମୋର ନୁହେଁ, ତମେ ତ ଖାଇବ ନା?
ମୁଁ ଚାରିଟା।
ତମେ ଖାଇ ଦେଇକି ଆଇଛ, ମୋ ପାଇଁ ନେଇକି ଆସନ୍ତି। ହେଲେ ଏଇଟା ଖୋଲିବନି।
ଜାଣି କଣ ବେଶୀ।
ଇୟୋ, ଏଇଟା ହେଉଛି କ୍ଷୀରି, ସେଥିରେ ରସଗୋଲା ପଡ଼ିଛି ବୋଧେ ନା? ସେ ଛେନାର, କ୍ଷୀର ଛେନାର। ଓ।
ସେଟା ମୁଁ ପକେଇଛି ନା ଉପରେ। ମୁଁ ଆଉ ତ ଚୁନା କଲିନି, ଡାଇରେକ୍ଟ ପକେଇ ଦେଇଛି। ମାନେ ଚାମଚ ଖଣ୍ଡ କରି ଡାଇରେକ୍ଟ ପକେଇ ଦେଇଛି।
ଆଉ ହଁ। ମୋତେ ଲାଗୁନି ଏତେ ଖାଇବ ବୋଲି, ଆକୁ ଆଗ ଟେଷ୍ଟ କରେ। ଆଗେ ଟିକେ ମଟନଟା ଖାଇବା।
ମୁଁ କହିଲି
ମୁଁ ଝୋଳଟା ଖାଇବି, ତାପରେ ମଟନଟା ଖାଇବି।
ଆଣିଥାନ୍ତୁ।
ହୁଁ।
ଭେଜ।
ଭେଜ୍।
ଆଣିଥାନ୍ତୁ, ଦେଖିଲା ବେଳକୁ ମଟନ ନେଇଯାଇଛି।
ମୁଁ ନା ଆମ ଅଫିସରେ କହିଛି ମୁଁ ଭେଜିଟେରିଆନ୍ ହେଇଛି, ମୁଁ ନନଭେଜ୍ ଖାଉନି। ସମସ୍ତଙ୍କୁ କହୁଛି, ମୋତେ ଏଇନା ରାଗୁଛନ୍ତି।
ମେଡିସିନଟା ହେଠି ରହିଲା, ଖାଇଲିନି, ଖାଇକି ଏଠି ଆଉ ଗୋଟେ କାଟିଦେବି ଆଉ ନା ଅଛି ପ୍ରବଳ।
ବଢ଼ିଆ।
ଅଛି ତ, ଆଉ ଗୋଟେ ଖାଇବା।
ସେଟା ଏଠି ରହିଛି, ଯୋଉଦିନ ସେଠି ହବ ସେଠି ଖିଆ ହବ।
ଟେଷ୍ଟି ହେଇଛି। ଆଣ୍ଟି ଭୋଜି ମଟନ୍ ଆଣିଥିଲେ।
ସେ ଭୋଜି ମଟନ ଯେ, କିନ୍ତୁ ଘର ଷ୍ଟାଇଲ ହେଇଛି କହିଲେ। ଘର ଷ୍ଟାଇଲ ହେଇଛି ନା, ମାନେ ହାଲକା।
ଭୋଜି ମଟନ୍ ଆହୁରି ବେଶୀ ହେଭି ହେଭି ମସଲା ମସଲା ଲାଗେ।
ହେଭି ନାହିଁ, ହେଭି।
ପୁରା ପୁରା ହାଲକା ମସଲା ହେଇଗଲା।
ଘର ଷ୍ଟାଇଲରେ କରିଛନ୍ତି କହିଲେ ବା।
ହୁଁ, ଭଲ ଲାଗୁଛି।
ଘର ଷ୍ଟାଇଲ ହେଇଛି, ପୁଣି ଆମେ ଆଉ ଟିକେ ପାଣି ଦେଇଦେଇଛୁ। କଣ ଇଏ?
ରାତି ଅଧରେ ମଟନ।
ବିଲେଇ ଲୁଚି ଲୁଚି କଣ ଖାଉଛି?
ବିଲେଇ ମଟନ ଖାଉଛି। ମୁଁ ପୁଣି ସମସ୍ତଙ୍କୁ କହିଛି ଯେ ମୁଁ ପୁରା ଭେଜିଟେରିଆନ।
ଓହୋ ହୋ ହୋ, ନା ନା, ମଟନ ଟା କଣ ଆଉ ନନ ଭେଜ ନା?
ବାସ୍।
ଛେଳି କଣ ଖାଏ? ଛେଳି ଘାସ ଖାଏ।
ବାସ୍, ସେଇଆ।
ନାଇଁ କି? ପୁରା ଭେଜ।
ଲୋକଟା ଖାଲି ଅଯଥାରେ ମୋ ନାଁରେ ଖାଇଦିଅ।
ହେଇଆ। ଏ କେମିତି ହେଲା କହୁନ?
ହେଇଗଲା, ଆଉ ହାତ ମାରୁଛି। ଏ ଗାଇସ୍, ଖାଇ ପିଇକି ଆସିଲି ଏବେ। ଏଇଟା କ'ଣ ଖାଉଥିଲି ଟିକେ ହଜମ ହେବାକୁ?
ପୋଦିନା ବାଟି।
ପୋଦିନା ବାଟି।
ଆୟୁର୍ବେଦିକ।
ମଟନ ଚୋବେଇ ଦେଲି। ନାହିଁ ନାହିଁ କରିକି ଖାଇବିନି, ଗୋଟେ ଖାଇବି ଗୋଟେ ଖାଇବି କହି ସବୁ ତକ ଖାଇଦେଲି। ମୋ ସାଥିରେ ଗୋଟେ ରାକ୍ଷସ। ଖାଇଦେଇକି ତାପରେ ହଜମ ହେବା ପାଇଁ ପୋଦିନା ବାଟି ଖାଉଛି। ନା ଜାଣିନି କେମିତି ଖାଉଛି। ଏବେ ଚାଲ। ମୋ ଜିଭ କେମିତି କାଳା ହେଇଯାଇଛି। ଯେଉଁ ମଟନଟା ଖାଇଛି ରାତିରେ, ନନଭେଜ୍ ଏତେ ଖାଇବା କଥା ନୁହେଁ ନା, ବାଡ଼େଇ ଦେଇଛି। ବଟ୍ ମୁଁ ଭାବୁଛି ଧୀରେ ଧୀରେ ଛାଡ଼ିଦେବି ମଟନ୍, ମାନେ ମଟନ୍ ଟୋଟାଲ୍ ନନଭେଜ୍ ଛାଡ଼ିଦେବି, ଭେଜିଟେରିଆନ୍ ହେଇଯିବି। ଧୀରେ ଧୀରେ ଛାଡ଼ିବି, ଆଟ୍ ଏ ଟାଇମ୍ ଛାଡ଼ି ହେଉନି, ବଟ୍ ଛାଡ଼ିବି। ଏବେ ସେଠି ଫିସ୍ ଫିସ୍ ସବୁ ରହିଯାଉଛି ନା, ଅଫିସରେ ବି ଗୋଟେ ଭୋଜି ଅଛି, ଏମିତି ଆଉ। ଆଉ ଆଜି ଦିନ ସାରା ଯାହା ଯେମିତି ହଇରାଣ ହେଲି ପାଣି ପାଇଁ। ପାଣି ପାଇଁ ଆଜି ପ୍ରବଳ ଝଗଡ଼ା ହଷ୍ଟେଲରେ, ପାଣି ଆସୁନଥିଲା। ଯାହା ଯେମିତି ହେଲା, ବାହାରେ ବୁଲାବୁଲି, କିଣା କିଣି ସବୁ ସରିଗଲା। ଆଜି ଅଫିସ୍ ଶେଷ, କାଲି ଆଜ୍ ୟୁଜୁଆଲ୍ ଉଠ, କାମ କର, ଅଫିସ୍ ଚାଲ। ସୋ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଢେର ସାରା ଭଲ ପାଇବା ଦେଇଦେବେ। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ କ'ଣ, till then keep smiling, take care, ହଁ, ଲଟ୍ସ ଅଫ୍ ଲଭ୍।